ହେ ଭକ୍ତବୃନ୍ଦ, କାଲି ଭାଦ୍ରବ କୃଷ୍ଣ ସପ୍ତମୀ ତିଥି ହାରାହାରି ଦିନ 3ଟା ପର୍ଯ୍ୟନ୍ତ ଥିଲା। ତେଣୁ ଆମେ କାଲି ଜନ୍ମାଷ୍ଟମୀ ସମ୍ବନ୍ଧୀୟ ଆଲୋଚନା କଲେନି। ଆଲୋଚନା କଲେ କେଉଁ ବିଷୟରେ? ରାମଙ୍କ ବିଷୟରେ। କିଏ ନା ହନୁମାନ। ସେ କୃଷ୍ଣଙ୍କର ବନ୍ଦନା କରିବେ, କୃଷ୍ଣଙ୍କର ଗୁଣଗାନ କରିବେ, ସେଥିପାଇଁ ସେ ଆଗେ ରାମଙ୍କ ଅନୁମତି ନେଲେ। ତେଣୁ ସେ ରାମଙ୍କୁ କାଲି କୋଟି କୋଟି ପ୍ରଣାମ ଜଣେଇଲେ। ଗୋଟି ଗୋଟି ଗଣି ନିଜକୁ ଗୋଟେ ଛୋଟିଆ ମଣିଷ ଭଳି ଭାବି ତାଙ୍କ ପାଦପଦ୍ମରେ ଅନେକ ଫୁଲ ଦେଲେ। କାହିଁକି? ତାଙ୍କର ଇଷ୍ଟ କଷ୍ଟ ନାଶନ କରିବେ। କୃଷ୍ଣଙ୍କୁ ସେ ରାମ ରୂପରେ ଦେଖିବାକୁ ଚାହିଁଲେ। ଏବଂ ଆଜି ମାନେ ଗତକାଲି 3ଟା ପରଠାରୁ ଅଷ୍ଟମୀ ଆରମ୍ଭ ହେଇଯାଇଛି। କାଲି ଥିଲା କୃତିକା ନକ୍ଷତ୍ର, ଆଜି ରୋହିଣୀ ନକ୍ଷତ୍ର। ଯେଉଁ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମ ହେଇଥିଲେ। ତେଣୁ କୃଷ୍ଣଙ୍କ ରାଶି ଥିଲା ରୋହିଣୀ ବୃଷ। ସେଇ ରୋହିଣୀ ବୃଷ ଶ୍ରୀକୃଷ୍ଣଙ୍କର ଜନ୍ମ କାହାଣୀକୁ କେମିତି ଭାବରେ ହନୁମାନ ତାଙ୍କୁ କହିଛନ୍ତି ଆଉ କିଭଳି ତାଙ୍କ ଦର୍ଶନ କାମନା କରିଛନ୍ତି, ଆସନ୍ତୁ ନା ଏ ବିଷୟରେ ଦୁଇ ପଦ ଆଲୋଚନା କରିବା। ପୀଡ଼ା ପାଇଲେ ଭୂସୁର, ପ୍ରପୀଡ଼ିତ ହେଲେ ସୁର, ସୀମା ଲଙ୍ଘିଲା ଅସୁର, ଯଜ୍ଞ ନୋହିଲା। ଭଉଣୀ ଭିଣୋଇ ଆଣି ଭ୍ରମୁଥିଲା ରଥ ଟାଣି, ଶୁଣି ଶୁଣି ଦୈବୀ ବାଣୀ ଅଜ୍ଞାନ ହେଲା, ଏ ଦୁହିଁଙ୍କୁ କାରାବନ୍ଧନ କରି ମାରି ତୃପ୍ତ ହେଲା ସପ୍ତନନ୍ଦନ। କଂସ ଗୋଟେ ଚିଠି ଲେଖିଥିଲା ନନ୍ଦ ପାଖକୁ, ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାର ବୀର କେଶୀ। ମାନେ ଏମିତି ବନ୍ଧୁବାନ୍ଧବଙ୍କର ସାହାଯ୍ୟ ପାଇ ନିଜ ବାହୁ ଉପରେ ଭରସା କରି ଯେତେ ଅନୀତି କରିବା କଥା, ଯେତେ ନିଷ୍ଠୁର ହେବା କଥା, କଂସ ନିଷ୍ଠୁର ହେଇଥିଲା। ତେଣୁ ସେ ପ୍ରଥମେ ଭୂସୁର ଗୋଟେ ବ୍ରାହ୍ମଣମାନଙ୍କୁ ପୀଡ଼ା ଦେଲା, କାରଣ ଏମାନେ ଯଜ୍ଞ କରୁଛନ୍ତି। ଏମାନେ ଯଜ୍ଞ କଲେ ହୋମ ଆହୁତି ହେଉଛି ଓ ଦେବତାମାନେ ଖୁସିରେ ଖୁସିରେ ଅଛନ୍ତି, ତାଙ୍କର ବଳବୀର୍ଯ୍ୟ ବଢ଼ୁଛି। ତେଣୁ ସେ ବ୍ରାହ୍ମଣମାନଙ୍କୁ ଆଗେ ପୀଡ଼ା ଦେଲା, ତାପରେ ଦେବତାମାନଙ୍କୁ ପୀଡ଼ା ଦେଲା। ପୀଡ଼ା ପାଇଲେ ଭୂସୁର, ପ୍ରପୀଡ଼ିତ ହେଲେ ସୁର। ତେଣୁ ଅସୁର ସୀମା ଲଙ୍ଘନ କଲା, ସୀମା ଲଙ୍ଘିଲା ଅସୁର, ଆଉ ଯଜ୍ଞ ରହିଲା। ସେ ଭାବିଲା ମୁଁ ସର୍ବେ ସର୍ବା, କିନ୍ତୁ ସବୁର ଗୋଟେ ସୀମା ଅଛି ନା। ତେଣୁ ଅତି ଖୁସିରେ ଦେବକୀ ଓ ବସୁଦେବଙ୍କୁ ସେ ରଥରେ ବସେଇ ବୁଲେଇଲା ଯେ ମୁଁ ମୋ ଭଉଣୀ ଭିଣେଇଙ୍କୁ କେତେ ଆଦର କରେ, କେତେ ସମ୍ମାନ କରେ। ସେଥିପାଇଁ ଭଉଣୀ ଭିଣୋଇ ଆଣି ଭ୍ରମୁଥିଲା ରଥ ଟାଣି। ହେଲେ ଏତିକି ବେଳେ ତାକୁ ଶୁଭିଲା ଦୈବବାଣୀ। ଶୁଣି ଶୁଣି ଦୈବବାଣୀ ଅଜ୍ଞାନ ହେଲା। କ'ଣ? ମୁଁ ଯାହାକୁ ବୁଲଉଛି, ଖେଳଉଛି, ମଜା କରୁଛି, ସେଇ ଦେବକୀର ସନ୍ତାନ ମୋତେ ହତ୍ୟା କରିବ, ମୋର ବିନାଶର କାରଣ ହେବ। ହାଁ, ଅଷ୍ଟମ ଗର୍ଭର ସନ୍ତାନ ମୋତେ ମାରିଦେବ? ଆଁ ଆଁ ଆଁ, ଅଜ୍ଞାନ ହେଲା। ଶୁଣି ଶୁଣି ଦୈବୀ ବାଣୀ ଅଜ୍ଞାନ ହେଲା। ଏ ଦୁହିଁଙ୍କୁ କାରାବନ୍ଧନ କରିଦେଲା, କାରାରେ ବାନ୍ଧିଦେଲା। 8ଟା ଗେଟ୍ରେ ପାରି ହେଲେ ଯାଇ ସେ କାରା ଭିତରେ ପହଞ୍ଚିବ, ଲୌହ ବନ୍ଧନ। ତାପରେ ଗୋଟି ଗୋଟି କରି ସେ ମାରିଲା 7ଟି ସନ୍ତାନ, 8କୁ ଜଗିଲା। କରି ମାରି ତୃପ୍ତ ହେଲା ସପ୍ତ ଜୀବନ। ପୀଡ଼ା ପାଇଲେ ଭୂସୁର, ପ୍ରପୀଡ଼ିତ ହେଲେ ସୁର, ସୀମା ଲଙ୍ଘିଲା ଅସୁର, ଯଜ୍ଞ ନୋହିଲା। ଭଉଣୀ ଭିଣୋଇ ଆଣି ଭ୍ରମୁଥିଲା ରଥ ଟାଣି, ଶୁଣି ଶୁଣି ଦୈବୀ ବାଣୀ ଅଜ୍ଞାନ ହେଲା ଏ ଦୁହିଁଙ୍କୁ କାରାବନ୍ଧନ, ଏ ଦୁହିଁଙ୍କୁ କାରାବନ୍ଧନ କରି ମାରି ତୃପ୍ତ ହେଲା ସପ୍ତନନ୍ଦନ। ଅଷ୍ଟବସୁ କରି ତୁଷ୍ଟ ଅଷ୍ଟ ମାସ ଦେଇ କଷ୍ଟ, ଅଷ୍ଟକାରୀ କରି ନଷ୍ଟ ହେଲ ବାର। ରାଷ୍ଟ୍ରୀୟ ଭାଦ୍ର ନିଶାର ଅଷ୍ଟମୀ ଅଷ୍ଟପ୍ରହର ଅଷ୍ଟଦ୍ୱାରୀ ସଂଜ୍ଞାହର କଲ ପ୍ରହାର ଅଷ୍ଟମଲ୍ଲ ବିନାଶ ପାଇଁ ଅଷ୍ଟମ ଗର୍ଭରେ ଉଦେ ହେଲ ଗୋସାଇଁ। ଯୋଡ଼ ହସ୍ତରେ ହନୁମାନ କୃଷ୍ଣଙ୍କୁ କହୁଛନ୍ତି, ପ୍ରଭୁ, ତୁମେ ଏଇ ଅଷ୍ଟମ ଶବ୍ଦକୁ ଟିକେ ପ୍ରାଧାନ୍ୟ ଦେଇଛ, ଅଷ୍ଟବସୁଙ୍କୁ ତୁଷ୍ଟ କଲ ଆଗେ, କାରଣ ତୁମେ ଏ ପୃଥିବୀକୁ ଆସିଲେ ଏଇ ଅଷ୍ଟବସୁ ଅଷ୍ଟ ସମ୍ପତ୍ତିର ଅଧିକାରୀ ହେବ। ଏଇ ଅଷ୍ଟବସୁ ଅଷ୍ଟ ସମ୍ପତ୍ତିର ଅଧିକାରୀ ହେଲେ ଯାଇ ବ୍ୟକ୍ତି ରୂପରେ ମନୁଷ୍ୟ ରୂପରେ ଲୀଳା କରିପାରିବ। ତେଣୁ ଆଗେ ଅଷ୍ଟବସୁଙ୍କୁ ତୁଷ୍ଟ କଲ, ଖୁସି କଲ। ଅଷ୍ଟ ମାସ ମାତୃଗର୍ଭରେ ରହିଲ, 8 ମାସ ମାଆକୁ କଷ୍ଟ ଦେଲ, ଅଷ୍ଟ ମାସ ଦେଲ କଷ୍ଟ। ଅଷ୍ଟକ ଅରି 8ଟି ଶତ୍ରୁ କିଏ କିଏ ନା ଅଘା, ବକା, ଷଣ୍ଢା, ଶକଟା, କେଶୀ, ଚାଣୁର ଆଉ ତୃଣା ଆଉ କୁବଳୟାକାନ୍ତ, କୁବଳୟ ହାତୀର ମାଲିକ ସେ ମାହୁନ୍ତ। ଏଇ 8ଟିଙ୍କ ବଳରେ ବଳିୟାନ ଥିଲା କିଏ? କଂସ। ଅଷ୍ଟକ ଅରିଙ୍କୁ ନଷ୍ଟ କଲ। ତାପରେ ତମେ କ'ଣ କଲ? ନଷ୍ଟ କରିବା ପାଇଁ ସବୁ ଲୋକଙ୍କ ହୃଦୟ ବାହାରକୁ ଗଲ, ଜଣେଇଦେଲ ସମସ୍ତଙ୍କୁ ଯେ ମୋ ଭଗବାନ ରାଷ୍ଟ୍ରୀୟ ଭାଦ୍ରବ ମାସର ନିଶାରେ ଅଷ୍ଟମୀ ପ୍ରହରରେ ଅଷ୍ଟମୀ ତିଥିରେ ତମେ ଜନ୍ମ ହେଲ। ତାପରେ ଅଷ୍ଟ ଦ୍ୱାର ଖୋଲିଲ, ଅର୍ଥାତ୍ ତୁମର ଶକ୍ତି ବଳରେ, ତୁମର ତେଜ ବଳରେ 8ଟି ଗେଟ୍ ଖୋଲିଗଲା, ଅଷ୍ଟଦ୍ୱାରୀଙ୍କୁ ସଂଜ୍ଞାହର କଲ। ତାପରେ ତମେ ଏମିତି ପ୍ରହାର କଲ, ତାଙ୍କର ସଂଜ୍ଞା ଚାଲିଗଲା, ସେ ଜାଣିପାରିଲେନି ଯେ ମୁଁ ମାଡ଼ ହେଉଛି ବୋଲି। ତାପରେ ଏଇ ଅଷ୍ଟମଲକୁ ବିନାଶ କରିବା ପାଇଁ ଅଷ୍ଟମ ଗର୍ଭରେ ତୁମେ ଉଦୟ ହେଲ। ହେ ଗୋସେଇଁ, ହେ ମାଲିକ, ହେ ପ୍ରଭୁ, ହେ ଶ୍ରୀରାମ, ତୁମେ ଏବେ କୃଷ୍ଣଙ୍କ ରୂପରେ ଉଦୟ ହେଇଛ। ଅଷ୍ଟବସୁ କରି ତୁଷ୍ଟ ଅଷ୍ଟ ମାସ ଦେଇ କଷ୍ଟ, ଅଷ୍ଟକାରୀ କରି ନଷ୍ଟ ହେଲ ବାହାର। ରାଷ୍ଟ୍ରୀୟ ଭାଦ୍ର ନିଶାର ଅଷ୍ଟମୀ ଅଷ୍ଟ ପ୍ରହର ଅଷ୍ଟଦ୍ୱାରୀ ସଂଜ୍ଞାହର କଲ ପ୍ରହାର ଅଷ୍ଟମଲ୍ଲ ବିନାଶ ପାଇଁ ଅଷ୍ଟମ ଗର୍ଭରେ ଉଦେ ହେଲ ଗୋସାଇଁ। କଅଁଳା ବାଳକ ଦେବ ଜାଣିପାରି ବସୁଦେବ ମୁଣ୍ଡେ ବାହି ନନ୍ଦେ ଦେବ ବୋଲି ବାହାର। ବରଷାର ସାର ବାରି ପଡ଼ୁଥିଲା ଶିରି ଶିରି ଅନନ୍ତ ଶିର ପ୍ରସାରୀ କଲେ ଜୁହାର। ଉଛୁଳା ଯମୁନା ଶୁଖିଲା ନିଶାର୍ଦ୍ଧରେ ପିତା ମାତା ମାନ ରଖିଲା। ଅତି ଅସମ୍ଭବ, ମା ଗର୍ଭରୁ ଛୁଆଟିଏ ଜନ୍ମ ହେଇଛି, ତାକୁ କ'ଣ କେହି କେହି ବାହାରକୁ ନିଏ? କିନ୍ତୁ ତୁମେ ତ ଭଗବାନ, ତୁମର ନିର୍ଦ୍ଦେଶରେ ଏ ପୃଥିବୀ ଆତଯାତ। ହେ ଶ୍ରୀରାମ, ତୁମେ ଆଜି କୃଷ୍ଣ ହେଇଛ, ତୁମେ ଅନନ୍ତ, ତେଣୁ ତୁମେ ହିଁ କଅଁଳା ନୁହଁ କି ତୁମେ ଯୁବକ ନୁହଁ, କିଶୋର ନୁହଁ, ବୃଦ୍ଧ ନୁହଁ, ତୁମେ ଅନନ୍ତ। ତେଣୁ ଏଇ କଅଁଳା ବାଳକଙ୍କୁ ଦେବତା ଭାବି, କଅଁଳା ବାଳକ ଦେବ ଜାଣି, କଅଁଳା ବାଳକ ଦେବ ଜାଣି ପାରି ବସୁଦେବ କ'ଣ କଲେ? ମୁଣ୍ଡରେ ବହିକିରି ନନ୍ଦ ଘରକୁ ଗଲେ, ନନ୍ଦକୁ ଦେବେ। ହେଲେ କୃଷ୍ଣ ଯାଉଛନ୍ତି, ମୁଁ ଟିକେ ହେଲେ ଗାଧେଇ ଦିଏ। ସେ ମା କୋଳରୁ ଜନ୍ମ ହେଇ ତ ଗାଧେଇ ନାହାନ୍ତି ନା। ଇନ୍ଦ୍ର କ'ଣ କଲେ ନା ତାଙ୍କର ଯେଉଁ ସଞ୍ଚିତ ସାର ବାରି ବର ସାର ବାରିକି ସେ ଢାଳି ଦେଲେ ତୁମ ଉପରେ। ବରସାର ସାର ବାରି ପଡ଼ୁଥିଲା ସିରି ସିରି, ଜୋର ନଥିଲା, ଆସ୍ତେ ଆସ୍ତେ ବର୍ଷା ହେଉଥିଲା, କାଳେ ତୁମକୁ କଷ୍ଟ ହେବ ନା, ଯେମିତି ପୁଷ୍ପପାତ ହେଉଛି କି। ହେଲେ ଅନନ୍ତ ଯାହା ଉପରେ ତୁମେ ଶୟନ କରିଛ, ହେ ଶ୍ରୀରାମ, ତୁମର ଅନୁଜ ଲକ୍ଷ୍ମଣ ଅନନ୍ତ ପରା, ସେ ହିଁ ତୁମକୁ ସୁରକ୍ଷା ଦେଇଥିଲେ ଜଙ୍ଗଲରେ। ସେଇ ଅନନ୍ତ ତୁମ ଉପରେ ତାଙ୍କର ଫଣାକୁ ବିସ୍ତାର କଲେ। ନା, ମୋ ପ୍ରଭୁଙ୍କୁ ବର୍ଷା ପାଣି କଷ୍ଟ ହେବ, କଅଁଳା ଛୁଆ ଥଣ୍ଡା ହେଇଯିବ, ତେଣୁ ସେ ଆଗେ ପ୍ରଣାମ କଲେ ତୁମ ପାଦରେ, ତାପରେ ଫଣା ବିସ୍ତାର କଲେ। ଉଛୁଳା ଯମୁନା ଯେଉଁଥିରେ ବନ୍ୟା ପାଣି ମାଡ଼ି ଆସିଥିଲା, ଦୁଇ କୂଳ ଲଙ୍ଘନ କରିଥିଲା, ଏ ଯମୁନା ତୁମକୁ ଦେଖିଲା ମାତ୍ରେ ଶୁଖିଗଲା। ବାଲି ବନ୍ଧରେ ବାଟ ଦେଲା, ଉଛୁଳା ଯମୁନା ଶୁଖିଲା। ନିଶାର୍ଦ୍ଧରେ ତୁମେ ବାପାଙ୍କ ସାଙ୍ଗରେ ଗୋପକୁ ଗଲ। ତେଣୁ ଯମୁନା ହିଁ ଶୁଖିବାରୁ ପିତାମାତା, ଏ ପଟରେ ଦୁଇ ପିତାମାତା ଦେବକୀ ବସୁଦେବ, ସେ ପଟରେ ଦୁଇ ପିତାମାତା ଯଶୋଦା ଆଉ ନନ୍ଦ, ଏଇ ପିତାମାତାଙ୍କର ମାନ ରଖିଲା ଯମୁନା। ସେଥିପାଇଁ ତ ତୁମେ ଯମୁନାରେ ଲୀଳାଖେଳା କଲ। ତୁମ ଅତି ପ୍ରିୟ ନଦୀ ଯମୁନା ନା। କମଳା ବାଳକ ଦେବ ଜାଣିପାରି ବସୁଦେବ ମୁଣ୍ଡେ ବାହି ନନ୍ଦେ ଦେବ ବୋଲି ବାହାର। ବରଷାର ସାର ବାରି ପଡ଼ୁଥିଲା ଶିରି ଶିରି, ଅନନ୍ତ ଶିର ପ୍ରସାରୀ କଲେ ଜୁହାର। ଉଛୁଳା ଯମୁନା ଶୁଖିଲା, ଉଛୁଳା ଯମୁନା ଶୁଖିଲା, ନିଶାର୍ଦ୍ଧରେ ପିତା ମାତା ମାନ ରଖିଲା। ସେପଟରେ ଅମ୍ବିକା, ମା ଅମ୍ବିକା, ଅମ୍ବା ବୋଇଲେ ମା, ଅମ୍ବିକା ବୋଇଲେ ଦୁର୍ଗା, ଅମ୍ବା ଅମ୍ବିକା ମାତୃ ଯଶୋଦାଙ୍କ କୋଳରେ ଶୟନ କରିଥିଲେ। ସିଏ ଯଶୋଦାଙ୍କ ଗର୍ଭରୁ ବାହାରି ଆସିଥିଲେ। ସେ ଚାହୁଁଥିଲେ ଯେ ତୁମ ମୁଖ ଦର୍ଶନ କରିବେ, ତାପରେ ସେ ଆସି କଂସକୁ ଚେତେଇ ଦେବେ, ରେ କଂସ, ତୁ ଯେଉଁ ଅହଙ୍କାର କରୁଛୁ, ସେ ଅହଙ୍କାର ଅଗ୍ନିରେ ତୁ ହିଁ ଜଳିଯିବୁ। ତେଣୁ ଏକାଳେ ଅମ୍ବା ଅମ୍ବିକା ମାତୃ କୋଳେ ଶୋଇ ଏକା ଚାହିଁଥିଲେ କୃଷ୍ଣ ଦେଖା କରିବା ପାଇଁ। ନନ୍ଦରାଣୀ ଅଚେତନ ନନ୍ଦ ଥିଲେ ସଚେତନ ବାସୁଦେବ ସନ୍ଦର୍ଶନ କରିବା ପାଇଁ। ବନ୍ଧୁ କରୁ ନେଇ ତନୟ, ବନ୍ଧୁ କରୁ ନେଇ ତନୟ, ତନୟାକୁ ଦେଇଥିଲେ ପାଇ ଅଭୟ। ଅମ୍ବା ମା ଅମ୍ବିକା ଦୁର୍ଗା ଥିଲେ ନନ୍ଦଙ୍କର ତନୟା ମାନେ ଝିଅ, ଆଉ ତନୟ କୃଷ୍ଣ ଥିଲେ ବସୁଦେବଙ୍କର। ତେଣୁ ତନୟ ନେଲେ, ତନୟାକୁ ଦେଲେ। ଶୁଣ ଜନ୍ମ ବିବରଣ। ହନୁମାନ କହିଲେ, ହେ ଶ୍ରୀରାମ, ତୁମେ ଆଜି କୃଷ୍ଣ ରୂପରେ କେମିତି ଆମକୁ ଆଶୀର୍ବାଦ କରିବା ଆସିଛ, ସେ କଥା ତ ମୁଁ କହିଲି। ଶୁଣ ଜନ୍ମ ବିବରଣ ହେ ନାଥ, ରାଧାରମଣ ଗୋପୀମାନ ସଦର୍ପଣ ତୁମେ ଯାଦବ ହୁଅ କୃଷ୍ଣ ପରଶନ ଦିଅବାରେ ଦରଶନ ମଦତ୍ତ ଦ୍ରବ୍ୟସନ କର ମାଧବ ପାଦେ ଦେଇ ତୁଳସୀ ଫୁଲ ଯୋଡ଼ ହସ୍ତେ ଗୋଡ଼ ଧରି ବୋଲେ ଅତୁଲ। ମୁଁ ତୁମକୁ ଜାଣିଛି ପ୍ରଭୁ, ତୁମେ ଶ୍ରୀରାମ, ତୁମେ ଶ୍ରୀକୃଷ୍ଣ, ତୁମେ ମାଧବ, ତୁମେ ଯାଦବ, ତୁମେ ରାଧା ରମଣ, ତୁମେ ଗୋପୀ ମାନସ ଦର୍ପଣ, ତୁମେ କୃଷ୍ଣ, ତୁମେ ରାମ। ଏଣୁ ମୁଁ ତୁମର ମନ କଥା ଜାଣି ତୁମ ପାଦରେ ତୁଳସୀ ଓ ଫୁଲ ଦେଇଛି, ଯୋଡ଼ ହସ୍ତରେ ତୁମ ଗୋଡ଼ ଧରିଛି ଏବଂ ମୁଁ ଦେଉଥିବା ସମଦ୍ରବ୍ୟକୁ ତୁମେ ଅଶନ କର, ଭୋଜନ କର ଏବଂ ତୁମେ ହିଁ ଅତୁଲ, ତୁମ ତୁଲ କେହି ନାହାନ୍ତି, ତୁମ ସମାନ କେହି ନାହାନ୍ତି। ହନୁମାନ ତାପରେ କ'ଣ କଲେ? କହିଲେ, ତୁମେ ଏଇ ଗୋପରେ ଯାହା ସବୁ କରିବ ସେ ବିଷୟରେ ଅତୀତରେ ମୋତେ ସୂଚେଇଥିଲ ନା, ମୁଁ ତା ମଧ୍ୟ ମନେ ପକାଉଛି। ମୋର ସବୁ କାହାଣୀ ଶୁଣ ଓ ଦର୍ଶନ ଦିଅ। ଗୋବର୍ଦ୍ଧନ ବିବର୍ଦ୍ଧନ ଉତ୍ତୋଳନ ଜନାର୍ଦ୍ଦନ କରି କରିଛ ବର୍ଷଣ କାଳ ମୋଚନ। କରୁଣା କର ଠାକୁର ବାସୁଦେବ ବେଣୁଧର ଯଶୋଦା ହୃଦୟ ହାର କୁହ ବଚନ ପାପ ତାପ କର ହରଣ।
ଜନ୍ମ ଜନ୍ମାନ୍ତର ଯାହା ଗଲି ଶରଣ। ହେ ପ୍ରଭୁ କୃଷ୍ଣ, ହେ ବାସୁଦେବ, ମୁଁ ତୁମର ଶରଣାପନ୍ନ ହେଲି। ଭକ୍ତ କହୁଛି ଭଗବାନଙ୍କୁ, ମୁଁ କେଉଁ ଜନ୍ମରେ କି ପାପ କରିଛି ମୁଁ ଜାଣିନି, ତଥାପି ତମେ ତ ଅନ୍ତର୍ଯାମୀ ନା, ତମେ ଅଘ ଓଘ ନାଶକ। ଅଘ ମାନେ ପାପ, ଓଘ ସମୂହ ପାପକୁ ନାଶ କରିପାର। ତୁମେ ପତିତ ପାବନ। ତୁମେ ଗୋବର୍ଦ୍ଧନକୁ ଟେକିଲ, ଗୋବର୍ଦ୍ଧନକୁ ବଢ଼େଇଲ ଯେ ସେଠିରେ କେମିତି ସମସ୍ତ ପାଦପ ତୃଣ ବିବର୍ଦ୍ଧନ ହଉ, ବଢ଼ୁ ସିଏ। କାରଣ ତୁମେ ଜନାର୍ଦ୍ଦନ। ତାକୁ ଟେକିଥିଲ। କାହିଁକି ଟେକିଥିଲ ନା ଇନ୍ଦ୍ର କୋପରୁ ଗୋପବାସୀଙ୍କୁ ରକ୍ଷା କରିବା ପାଇଁ। ଏବଂ ସେ ଯେଉଁ ବର୍ଷଣ, ଯେଉଁ ବର୍ଷା ହେଲା, ଯେଉଁ ବର୍ଷାରେ ଯମୁନା ଉଛୁଳିଲା, ଯେଉଁ ବର୍ଷାରେ ଗୋପରେ ବନ୍ୟା ସୃଷ୍ଟି ହେଲା, ସେ ବର୍ଷାରୁ ତୁମେ ଗୋପକୁ ରକ୍ଷା କରିଥିଲ। ତୁମେ କରୁଣା କର, ତୁମେ ଠାକୁର, ତୁମେ ବେଣୁଧର, ତୁମେ ଯଶୋଦାର ଜୀବନ ଧନ। ତେଣୁ ମୋର ପାପ ତାପ ଦୂର କର। ଗୋବର୍ଦ୍ଧନ ବିବର୍ଦ୍ଧନ ଉତ୍ତୋଳନ ଜନାର୍ଦ୍ଦନ କରି କରିଛ ବର୍ଷଣ କାଳ ମୋଚନ। କରୁଣା କର ଠାକୁର ବାସୁଦେବ ବେଣୁଧର, ଯମୁନା ହୃଦୟ ହାର କୁହ ବଚନ। ପାପ ତାପ କର ହରଣ, ପାପ ତାପ କର ହରଣ, ଜନ୍ମ ଜନ୍ମାନ୍ତର ଯା ଗଲି ଶରଣ। ଓଁ ନମୋ ଭଗବତେ ବାସୁଦେବାୟ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ବନ୍ଧୁଗଣ, ଏଇ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏଇ ହେଉଛି ତାଙ୍କର ପ୍ରିୟ ମନ୍ତ୍ର। ଏଇ ମନ୍ତ୍ରରେ ଆଜି ଆମେ ଯେତେ ଅଧିକ ଥର ଜପି, ଏଇ ମନ୍ତ୍ର ପଢ଼ି ତୁଳସୀ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ଚେଷ୍ଟା କରିବା। ଆମର ପାପ ଦୂର ହେଲେ ସେ ଅବଶ୍ୟ ପ୍ରସନ୍ନ ହେବେ, ଦୟା କରିବେ। ସବୁ ତ ଭକ୍ତି ଉପରେ ନିର୍ଭର କରେ। ରହିଲି, ନମସ୍କାର। କୃଷ୍ଣାୟ ନମଃ।